ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ। ମୁଁ ଏ ସିନେମାରେ ଡେବ୍ୟୁ ହେବାକୁ ଯାଉଛି। ଆକ୍ଚୁଆଲି ମାନେ ଏ ଫିଲ୍ମଟି ଆମେ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲୁ, କିଛି ବର୍ଷ ତଳେ ଏଇଠି ହିଁ ଗୁରୁକୁଳରେ ହିଁ ଷ୍ଟାର୍ଟ କରିଥିଲୁ। ଆଜି ଫିଲହାଲ ସିନେମାର ଅଡ଼ିଓ ରିଲିଜ୍। ଆଉ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି କି ଯାହା ହଉ ମୋର ପ୍ରଥମ ସିନେମା, ଡେବ୍ୟୁ ସିନେମା ଆଜି ରିଲିଜ୍ ହେବାକୁ ଯାଉଛି। ଆଗରୁ ମୁଁ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ୍ ଅଛି ଏ ଭିତରେ, ଯେ ମୁଁ ହୋପ୍ ନେଇକି ଆସିଥିଲି। ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲିକିନା। ବଟ୍ ମୁଁ ଜାଣିନି କି ଠିକ୍ କରି, ମାନେ ଠିକ୍ କରିଛି, ଭୁଲ କରିଛି, କ'ଣ କରିଛି। ବଟ୍ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆମ କାମ କିଛି ଭୁଲ ହେଇଛି କିମ୍ବା ଆମକୁ କୁହନ୍ତୁ, ଆମେ ରେକ୍ଟିଫାଏ କରିବୁ ତାକୁ, ସେ ଜିନିଷ ଗୁଡ଼ାକୁ। ମୁଁ thank you କହିବାକୁ ଚାହିଁବି ମୋ ଡାଇରେକ୍ଟର ସାର୍ କୁମାର ସରୋଜ ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସୁଯୋଗ ଦେଲେ। ଆକ୍ଚୁଆଲି ମୁଁ ମାନେ ତାଙ୍କ ସହିତ, ସେ ମୋତେ ସେମିତି ଫେସବୁକରେ ହିଁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଗୋଟେ ଟିନ୍ ଏଜ୍ ପିଲାଟେ ଦରକାର ଥିଲା, କାରଣ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ମୋତେ ସେ ହିଁ ପ୍ରଥମେ ଡାକିଥିଲେ। ହଁ, ସୋସିଆଲ ମିଡ଼ିଆ ହିଁ, ମୋର କେହି ତ ଗଡ଼ଫାଦର ହିଁ ନାହାନ୍ତି, ତ ମୁଁ କାହା ଟଚ୍ରେ ହିଁ କେମିତି ବି ଆସିବି? ତ ମୋତେ ସୋସିଆଲ ମିଡ଼ିଆ, ଫେସବୁକ୍ ହିଁ ସପୋର୍ଟ କରିଛି ଡାଇରେକ୍ଟରଙ୍କ ସହିତ ମିଶାଇବାରେ। ସେଇଟା ମୁଁ ତ କହିପାରିବି ନାହିଁ, ସେଇଟା ସରୋଜ ସାର୍ଙ୍କୁ ପଚାରିଲେ ସେ ମୋଠୁ ବେଟର କହିବେ। ନା, ଆକ୍ଚୁଆଲି ସିନେମାଟା ଗୋଟେ କ'ଣ କି ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ଆମେ ଟ୍ରାଏ କରିଛୁ ବେଷ୍ଟ ଦବା ପାଇଁକି। ତ ଆପଣମାନେ ଦେଖିଲା ପରେ କେମିତି କ'ଣ ଲାଗୁଛି, ଆପଣ ମତାମତ ଦେବେ। ମୁଁ ବହୁତ ଏକ୍ସାଇଟେଡ୍ ଆଉ ବହୁତ ନର୍ଭସ୍ ବି ଅଛି କି ସିନେମା କ'ଣ ବୁଝି ନାହିଁ, ସିନେମା ବୁଝିବାକୁ ଚେଷ୍ଟା କରୁଛି ସିନେମାକୁ। ତ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ। ଆକ୍ଚୁଆଲି ଏଇଟା ମୋର ପ୍ରଥମ ସିନେମା। ୟା ପରେ ବି ମୁଁ ଦୁଇ ତିନିଟା ସିନେମା ଅଲରେଡ଼ି କରିସାରିଛି। ମୋର ଆଗକୁ ଆସୁଛି ଗୋଟେ ଅନ୍ୟ ଏକ ସଚିନ ବୋଲି ଗୋଟେ ସିନେମା, ସ୍ପୋର୍ଟସ ଡ୍ରାମା ସିନେମା। ଗୋଟେ ଜହ୍ଲାଦ ବୋଲି ଗୋଟେ ସିନେମା କରିଥିଲି, ସାଇକୋଲୋଜିକାଲ ସିନେମା, ଥ୍ରିଲର ସିନେମା। ଗୋଟେ ସ୍କୁଲ ଡାଏରୀ ବୋଲି ଗୋଟେ ସିନେମା କରିଥିଲି। ତ ଅଛି ଏଇଟା, ୟା ପରେ ପରେ ଗୋଟେ ପରେ ଗୋଟେ ରିଲିଜ ହେବ।